ଆଦିବାସୀମାନଙ୍କ ବିକାଶ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ବାରିପଦାରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟ। ଗତ ଶୁକ୍ରବାର ଏହି କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଥିଲେ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ଏହି ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ସାରସାକଣା ବିଧାୟକ ଭାଦ୍ରବ ଚନ୍ଦ୍ର ହାସନ୍ଦା, ରାଜ୍ୟ ପରିଷଦ ସଦସ୍ୟ ସମୀର ରାଜ, ମୟୂରଭଞ୍ଜ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲାରେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ପାଇଁ ଭବିଷ୍ୟତରେ ଏହି ପରିଷଦ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି।
ଦେଖନ୍ତୁ, ଆଦିବାସୀଙ୍କ ବିକାଶ ପାଇଁ ଯେଉଁ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇଛି, ଆଉ ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ଏବଂ ଯେଉଁଟାକି ଡେଫିସିଏନ୍ସି ରହିଛି ଆଦିବାସୀମାନଙ୍କର କଲଚରାଲ ଡେଭଲପମେଣ୍ଟ, ଆଦିବାସୀମାନଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେଇପାରିବ, ତା ପାଇଁ ଏହି କାଉନସିଲ୍ କାର୍ଯ୍ୟ କରିବ। ଏବଂ ଆମର ମେମ୍ବରମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରତି ଗାଁକୁ, ପ୍ରତି ଅଞ୍ଚଳକୁ ଯାଇ ସେମାନେ ଦେଖିବେ କେଉଁଠି ଆମର ଡେଫିସିଏନ୍ସି ରହିଯାଉଛି ଏବଂ ସେମାନେ ସେ ଦିଗରେ ଯତ୍ନଶୀଳ ହେବେ, କେମିତି ଆମର ମୟୂରଭଞ୍ଜର ସମସ୍ତ ଆଦିବାସୀମାନେ ଡେଭଲପମେଣ୍ଟ ହେବେ ଏବଂ ତାଙ୍କର ସୋସିଓ ଇକୋନୋମିକ୍ ବିକାଶ ଘଟିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟରେ ବିଜେଡି ସରକାରଙ୍କ ଜନମାରଣା ନୀତି। ନର୍ମଦା ଗୁଳିକାଣ୍ଡ ଘଟଣାର ଆରଡିସି ରିପୋର୍ଟ ପ୍ରକାଶ। ରାଜକନିକା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ତଥା ଥାନା ଅଧିକାରୀଙ୍କ ଦୁର୍ନୀତି ଓ ପକ୍ଷପାତିତା ନୀତି, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାଠାରେ ବିରାଟ ଜନଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ଗଣେଶ୍ୱର ବେହେରା ଓ ଆଳି ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ସହ ବହୁ ବ୍ୟକ୍ତି ଯୋଗଦେଇ ବିଜେଡି ସରକାରକୁ ଟାର୍ଗେଟ କରିବା ସହ ସ୍ଥାନୀୟ ପ୍ରଶାସନକୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଅଦ୍ୟ ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ଉକ୍ତ ଦାବିକୁ ନେଇ ଆଜି ବଲାଙ୍ଗୀର ଓ ସୁବର୍ଣ୍ଣପୁର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ଦେଇଛି କୋଶଳ ସମନ୍ୱୟ ସମିତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହିତ ସମସ୍ତ ସ୍କୁଲ ଓ କଲେଜ, ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବନ୍ଦକୁ ସଫଳ କରିବା ପାଇଁ କୋଶଳ ସମନ୍ୱୟ ସମିତି ସହିତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଓ ବ୍ୟବସାୟିକ ସଂଗଠନ ଯଥା ବଲାଙ୍ଗୀର ଆକ୍ସନ କମିଟି, ସିଭିଲ ସୋସାଇଟି ବଲାଙ୍ଗୀର, ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ, ବଜରଙ୍ଗ ଦଳ, ଅବସରପ୍ରାପ୍ତ ସୈନିକ ସଂଘ, ଜେ ଜେ ଅଟୋ ଆସୋସିଏସନ ଭଳି ଅନେକ ସଂଗଠନ ସକ୍ରିୟ ଅଂଶଗ୍ରହଣ କରିଥିଲେ। କୋଶଳ ସମନ୍ୱୟ ସମିତିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରମୋଦ ମିଶ୍ର ଓ ଭାଜପା ନେତା ତଥା ବଲାଙ୍ଗୀର ଆକ୍ସନ କମିଟିର ସଭାପତି ଶ୍ରୀ ଗୋପାଳଜୀ ପାଣିଗ୍ରାହୀ ପ୍ରମୁଖଙ୍କ ନିର୍ଦ୍ଦେଶନାରେ ଏହି ବନ୍ଦ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା।
ପ୍ରକୃତରେ ମୁଁ ଜଣେ ବିଜେପି ନେତା ଆକାରରେ, ସେଟା ବିଜେପି ଷ୍ଟ୍ରାଟେଜି ଅଲଗା ଅଛି। ମୁଁ ଜଣେ ବିଜେପି ନେତା ଆକାରରେ ନୁହେଁ, ମୁଇଁ ବଲାଙ୍ଗୀର ଆକ୍ସନ୍ କମିଟିର ଜଣେ ସକ୍ରିୟ ସଦସ୍ୟ ହିସାବରେ ମୋର ମତକୁ ମୁଇଁ ପ୍ରଦାନ କରୁଛି। ଆମକୁ କୋଶଲ ରାଜ୍ୟ ଦରକାର। ଇନ ଭାରତ ସ୍ୱାଧୀନ ହେବାର 70 ବର୍ଷ ବିତି ଯାଇଥିଲେ ବି ଇ ଅଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍। ଯେନ୍ତା ଆମର ପିଇବାର ପାଣିର ସମସ୍ୟା ଠାରୁ ଆରମ୍ଭ କରିକରି ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ସବୁ କ୍ଷେତ୍ରରେ ଆମେ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ଠାରୁ ପଛୁଆ ଅଛୁ। ତାର ଲାଗି ଆମକୁ ନିଶ୍ଚିତ ଆକାରରେ କୋଶଲ ରାଜ୍ୟ ହେଲେ ଯାଇ ଆମର ସବୁ ସମସ୍ୟାର ସମାଧାନ ହେଇପାରବା।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ ଓମ୍ ପ୍ରକାଶ ସିଂ ସହ ରିପୋର୍ଟର ସ୍ମୃତି ରଞ୍ଜନ ଛତ୍ରିଆ, ନ୍ୟୁଜ୍ ଓଡ଼ିଶା 24/7। ଆଶାକର୍ମୀଙ୍କ ଧାରଣା ଯୋଗୁଁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଦାବି ନେଇ ଆଶାକର୍ମୀଙ୍କ ଧାରଣା ଜାରି ରହିଛି। ଅନ୍ୟପକ୍ଷେ ସାହାରପଡ଼ା ବ୍ଲକର ଖଜୁରୀପଟା ପଞ୍ଚାୟତର ଜୁମେଇ ଗ୍ରାମର ରାମଚନ୍ଦ୍ର ନାୟକଙ୍କ ସ୍ତ୍ରୀ ଶୁଭଶ୍ରୀ ନାୟକଙ୍କ ପ୍ରସବ ବେଦନା ହେବାରୁ ମେଡିକାଲ ନେବା ପାଇଁ ଆଶାକର୍ମୀକୁ ଫୋନ୍ କରିଥିଲେ। ହେଲେ ସେ ଆସିବାକୁ ମନା କରିବାରୁ ରାମଚନ୍ଦ୍ର 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 102 ଆମ୍ବୁଲାନ୍ସ ଆସିନଥିବାରୁ ବାଧ୍ୟ ହୋଇ ରାମଚନ୍ଦ୍ର ଏକ ଭଡ଼ା ଗାଡ଼ି ନେବା ସମୟରେ ବାଟରେ ଶିଶୁଟି ପ୍ରସବ ହୋଇଥିଲା। ତେବେ ମା ଓ ନବଜାତ ଶିଶୁକୁ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବାରୁ ଛୁଆର ଓଜନ କମ୍ ଥିବା କହି ସେଠାରେ ଡ୍ୟୁଟିରେ ଥିବା ଦିଦି ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାରେ ଆଶାକର୍ମୀଙ୍କ ପ୍ରମୁଖ ଭୂମିକା ରହିଥାଏ। ଆଶାକର୍ମୀଙ୍କ ଧାରଣା ଯୋଗୁଁ ସାହାରପଡ଼ା ବ୍ଲକରେ ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ନବଜାତ ଶିଶୁ, ଯକ୍ଷ୍ମା ରୋଗୀ ଓ ମ୍ୟାଲେରିଆ ରୋଗୀଙ୍କ ସେବା ବ୍ୟାହତ ହୋଇଛି। ସୂଚନା ଅନୁଯାୟୀ, ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 951 ଜଣ ଗର୍ଭବତୀ ମହିଳା, 659 ଜଣ ନବଜାତ ଶିଶୁ ଓ 80 ଜଣ ଯକ୍ଷ୍ମା ରୋଗୀଙ୍କ ସେବା ପ୍ରବାହିତ ହେଉଛି। ଅପରପକ୍ଷେ ଦାବି ପୂରଣ ନହେଲେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଆଶାକର୍ମୀ ସଂଗଠନ ସଭାପତି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ସ୍ଥିତ ରଙ୍ଗ କାରଖାନା ପରିସରଠାରେ ଶୁକ୍ରବାର ଦିନ 2055 ଜଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକୃତ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଅମ୍ବିକା ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ ଏକ ଶ୍ରମିକ ସହାୟତା କେନ୍ଦ୍ର ଖୋଲାଯିବାକୁ କହିଥିଲେ। ଏଥିରେ ଶ୍ରମିକମାନଙ୍କୁ ସାଇକେଲ, ସହାୟତା ଉପକରଣ, ସୁରକ୍ଷା ଉପକରଣ ଓ ସହାୟତା ପାଇଁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଠଗଡ଼ ଖୁଣ୍ଟୁଣି ଖେଳ ପଡ଼ିଆଠାରେ କଟକ ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଏବଂ ନିରାପତ୍ତା ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ ଏବଂ ସମ୍ମାନିତ ଅତିଥି ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 1505 ଜଣ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଓ ନିରାପତ୍ତା ସାମଗ୍ରୀ ବଣ୍ଟନ କରିବା ସହିତ 5 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ଓ ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ଯୋଗଦାନ କରିଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ନିଯୁକ୍ତି ଭିତ୍ତିକ ଦକ୍ଷତା ବୃଦ୍ଧି ନିମନ୍ତେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ 18ରୁ 30 ବର୍ଷର ଯୁବକ ଓ ଯୁବତୀ ନିଯୁକ୍ତି ପାଇଁ ଆବେଦନ କରିଥିଲେ। Bureau report, news Odisha 24/7। Balangir ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ସମିତି ସଭାକକ୍ଷରେ ପଞ୍ଚାୟତ ସମିତିର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ଯୁଧିଷ୍ଠିର ନାୟକ ସଭା ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ବିପ୍ର ବିଶି ଓ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି ସଭାରେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣେ ମୃତ, ଅନେକ ଗୁରୁତର। ଦେଓଗଡ଼ରୁ ସମ୍ବଲପୁର ଆସୁଥିବା ଶ୍ରୀଓମ ନାମକ ଏକ ଘରୋଇ ବସ୍ ଜମନକିରା ଥାନା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଅନେକ ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ହେଲେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ନିମାଇ କୁଅରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟ ସରକାର ପକ୍କା ସଡ଼କ ନିର୍ମାଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏହାର ବାସ୍ତବ ରୂପାୟନ ଦେଖିବାକୁ ମିଳୁନାହିଁ। 17 ନମ୍ବର ରାଜ୍ୟ ରାଜପଥ, ଯାହା ବ୍ରହ୍ମପୁରଠାରୁ ରାୟଗଡ଼ା ଦେଇ ଗଜପତି ଜିଲ୍ଲାକୁ ସଂଯୋଗ କରୁଛି। ମୋହନା PWD ଠାରୁ ରାଇପୋକ ପର୍ଯ୍ୟନ୍ତ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ରାସ୍ତାରେ ପିଚୁ ପକାଇବା ପରିବର୍ତ୍ତେ ଏଠାରେ ପକାଯାଇଛି ଲାଲ ମାଟି। ମାଟିଗୁଣ୍ଡ ଉଡ଼ିବା ଫଳରେ ସ୍ଥାନୀୟ ଲୋକେ ଶ୍ୱାସ ରୋଗରେ ପୀଡ଼ିତ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଫଳ ଶୂନ। ତେବେ ଏ ସମ୍ପର୍କରେ PWDର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ରାସ୍ତା କାମ ଚାଲିଛି, ସମସ୍ୟାଟି ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସୂଚନା ଦେଇଥିଲେ। ମୋହନାରୁ ଅଶ୍ବିନ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।